ଓଡ଼ିଶାବାସୀଙ୍କ ଭିତରେ, ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ଯାହାଙ୍କୁ ଲୋକମାନେ ଭଲ ପାଉଛନ୍ତି। ଏପରିକି ସରକାର ଗଲା ପରେ ମଧ୍ୟ ବହୁ ଲୋକ ଅନୁତାପ କରୁଛନ୍ତି, ବହୁ ଲୋକ ମଧ୍ୟ ନବୀନ ପଟ୍ଟନାୟକ ପ୍ରତି ଗଭୀର ସମର୍ଥନ ଜଣାଉଛନ୍ତି। ଏବଂ ଗତ ପରଦିନ ଗୋଟେ ମିଟିଂ ଯାଇଥିଲେ, ଯେଉଁଠିକି ଲୋକମାନଙ୍କ ଭିତରେ ଏତେ ଆଦର ଅଛି, ଆଖିରୁ ଲୁହ ଝରେଇ ଦେଉଛନ୍ତି। ସେତେବେଳେ ସିଏ ଏଭଳି କଥା କରିବାଟା ଠିକ୍ ନୁହେଁ। ସିଏ ଯଦି ଭାବୁଛନ୍ତି ଗୋଟେ ବିରାଟ କାମ କରିଛନ୍ତି ଏବଂ ସେଇଥିପାଇଁ ସିଏ ଯେଉଁ ବାହାଦୁରୀ ଦେଖେଇକି ପ୍ରେସ୍ କନଫରେନ୍ସରେ କହୁଛନ୍ତି, ତାଙ୍କ ବଡି ଲାଙ୍ଗୁଏଜ୍ ଏବଂ ତାଙ୍କ ଲାଙ୍ଗୁଏଜ୍, ତାଙ୍କ ଭାଷା ଠିକ୍ ନାହିଁ। ଏବଂ ସେ ଭାବୁଛନ୍ତି ବିରାଟ କର୍ତ୍ତବ୍ୟ କରିଛନ୍ତି। ଆପଣ ଚା ଖଟିରେ, ଗୁଲି ଖଟିରେ, ରାସ୍ତା କଡ଼ରେ, ତାସ ଖେଳରେ କି କେଉଁଠି କିଏ ଗପସପ ହେଲାବେଳେ ଯେଉଁ କଥା ଗୁଡ଼ା ସବୁ ଚର୍ଚ୍ଚା ହେଇଛି ଓଡ଼ିଶାରେ ବିଭିନ୍ନ କଥାରେ, ବିରୋଧୀ ଦଳଙ୍କ ଭାଷାରେ ଏବଂ ଅନ୍ୟ କଥାରେ, ସିଏ ସେଇ କଥା ଗୁଡ଼ା ସଜେଇକି ଲେଖିଛନ୍ତି। ସେ ଗୋଟେ ବିରାଟ କିଛି କାମ କରିଦେଇନାହାନ୍ତି। ମୁଁ ତ ତାଙ୍କୁ ଆହ୍ୱାନ ଦେବି, ଯଦି ବିଜୁ ଜନତା ଦଳ ହାରିଗଲା, ସିଏ ଏତେ କଥା ଲେଖୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କହିଲେ ଆମେ 400 ପାର ହେବୁ, 240 ଖସିଲେ, ସେ ପଦେ ଲେଖିକି ଦେଖାନ୍ତୁ ତ।
ପୂର୍ବରୁ ଯେଉଁ କଥା କହିଥିଲେ, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା। ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରୁଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବା ତାଙ୍କର ନେତୃତ୍ୱ ମଣ୍ଡଳୀ ବୁଝିବା ଦରକାର, ସିଏ ଯାହା ଭାବୁଛନ୍ତି ସେଇଆ ଲୋକ କହିବେ ବା ରୁବେନ ବାନାର୍ଜୀ କହିବେ ସେ କଥା ନୁହେଁ। ଯାହା ସତ୍ୟ ତାକୁ ଗ୍ରହଣ କରିବା ଉଚିତ। ଏବଂ ରୁବେନ ବାନାର୍ଜୀ ସେତେବେଳେ ଯାହା କହିଥିଲେ ତାହା ସତ୍ୟ ଥିଲା, ଆଜି ମଧ୍ୟ ଯାହା କହୁଛନ୍ତି ତାହା ସତ୍ୟ। ତାକୁ ଗ୍ରହଣ କରିବାକୁ ଶିଖନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ନେତୃତ୍ୱ ମଣ୍ଡଳୀ।